ଯାଦୁଇ ଗଛ ଆଉ ରାଜକୁମାରୀ। ବହୁତ ବର୍ଷ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ବହୁତ ଭଲ ରାଜା ରାଜୁତି କରୁଥିଲେ। ରାଜାଙ୍କର ଗୋଟିଏ ଝିଅ ଥିଲା। ତାର ନାଁ ଥିଲା ରାଜକୁମାରୀ ରିଷିକା। ରିଷିକା ବହୁତ ବୁଦ୍ଧିମାନ ଆଉ ସୁନ୍ଦରୀ ଥିଲା। ରାଜ୍ୟରେ ଦୂର ଦୂରାନ୍ତରେ ସମସ୍ତେ ତା ବିଷୟରେ ଜାଣିଥିଲେ। ଦିନେ ହଠାତ୍ ଜଙ୍ଗଲରେ ଶିକାର କରୁଥିବା ସମୟରେ ରାଜାଙ୍କର ଦେହାନ୍ତ ହୋଇଗଲା। ସେଥିପାଇଁ ରାଜାଙ୍କର ସାନ ଭାଇ ରାଜା ହୋଇଗଲେ। ସେ ନୂଆ ରାଜା ବହୁତ ବଡ଼ ବେଇମାନ ଥିଲା। ଆଉ ନିଜର ଫାଇଦା ପାଇଁ ସେ ବେଇମାନ ରାଜା ରିଷିକାର ବାହାଘର ପଡ଼ୋଶୀ ରାଜ୍ୟର ଆଉ ଜଣେ ବେଇମାନ ରାଜା ସହିତ କରେଇଦେବାକୁ ଚାହୁଁଥିଲା। ଦୂର ଦୂରାନ୍ତରୁ ବହୁତ ରାଜକୁମାର ରିଷିକାକୁ ବାହା ହେବାକୁ ଆସୁଥିଲେ। ସେ ବେଇମାନ ରାଜା ସବୁ ରାଜକୁମାରଙ୍କ ଆଗରେ ଗୋଟିଏ ପ୍ରସ୍ତାବ ରଖୁଥିଲା, ଦୂରରେ ଥିବା ସେ ଭୟାନକ ପାହାଡ଼ ମଧ୍ୟରୁ ମୋ ଲାଗି ଗୋଟିଏ ପଦ୍ମ ଫୁଲ ନେଇ ଆସ। ଯିଏ ସେ ଫୁଲକୁ ମୋ ଲାଗି ନେଇ ଆସିବ, ମୁଁ ତାକୁ ରାଜକୁମାରୀ ସହିତ ବିବାହ ଦେବି। ସବୁ ରାଜକୁମାର ଚେଷ୍ଟା ତ କଲେ, କିନ୍ତୁ ସେ ଭୟାନକ ପାହାଡ଼ ମଧ୍ୟରୁ ଆଉ କେହି ଫେରି ଆସିଲେ ନାହିଁ। ଏହା ଶୁଣି ରିଷିକା ବହୁତ ଦୁଃଖିତ ହୋଇଯାଉଥିଲା। କିନ୍ତୁ ସେ ବା ଆଉ କଣ କରିପାରିଥାନ୍ତା? ଯେତେବେଳେ ବି ତା ବାପାଙ୍କ କଥା ତାକୁ ମନେ ପଡୁଥିଲା, ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଉଥିଲା। ଜଙ୍ଗଲ ଭିତରେ ଗୋଟିଏ ବହୁତ ବଡ଼ ଝଙ୍କାଳିଆ ଗଛ ଥିଲା। ରିଷିକାକୁ ସେ ଗଛ ମୂଳରେ ବସିବାକୁ ବହୁତ ଭଲ ଲାଗୁଥିଲା। ଦିନେ ରାଜା କହିଲେ, ରିଷିକା, ପଡ଼ୋଶୀ ରାଜା ଆଜି ଆମ ମହଲକୁ ଆସିବେ। ଏହି ରାଜାଙ୍କ ସହିତ ମୁଁ ତୋ ବାହାଘର ଠିକ କରିଦେଇଛି। ତୁ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଇଯା। ଏହା ଶୁଣି ରିଷିକା ବହୁତ ବିରକ୍ତ ହୋଇଗଲା। କୌଣସି ପ୍ରକାରେ ମଧ୍ୟ ସେ ସେହି ପଡ଼ୋଶୀ ରାଜ୍ୟ ସହିତ ବିବାହ କରିବାକୁ ରାଜି ନଥିଲା। ରିଷିକା ପୁଣି ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଚାଲିଲା। ରାଜା ରାଜକୁମାରୀଙ୍କୁ ଖୋଜି ଆଣିବାକୁ ନିଜ ସିପାହୀମାନଙ୍କୁ ପଠେଇଲେ। କିନ୍ତୁ ସେ ବଡ଼ ଗଛର ଡାଳମାନେ ରିଷିକାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେଲେ। ସିପାହୀମାନେ ଖୋଜାଖୋଜି କରି ସେଠାରୁ ଚାଲିଯିବା ପରେ ରିଷିକା କହିଲା, ହେ ବୃକ୍ଷ, ଦୁନିଆରେ କେବଳ ତୁମରି ପାଖକୁ ଆସିକି ହିଁ ମତେ ଶାନ୍ତି ଲାଗେ। କାଶ ମତେ ଏମିତି ଜଣେ ବ୍ୟକ୍ତି ମିଳିଯାନ୍ତା, ଯିଏକି ତୁମ ଭଳି ବହୁତ ଭଲ ହୋଇଥିବ। ତା ପରଦିନ ସବୁଦିନ ଭଳି ରାଜାଙ୍କ ପାଖକୁ ଜଣେ ନୂଆ ରାଜକୁମାର ଆସିଲେ। ସେହି ରାଜକୁମାର ଜଣଙ୍କ ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ ସ୍ୱଭାବ ମଧ୍ୟ ସେତିକି ଭଲ ଥିଲା। ରାଜକୁମାର ରାଜାଙ୍କୁ କହିଲେ, ମହାରାଜ, ମୁଁ କଲାବ ରାଜ୍ୟର ରାଜକୁମାର ତୁଷାର। ମୁଁ ରାଜକୁମାରୀ ରିଷିକାଙ୍କୁ ବିବାହ କରିବାକୁ ଚାହେଁ। ରିଷିକା ମଧ୍ୟ ସେ ଦରବାରରେ ଉପସ୍ଥିତ ଥିଲା। ତାକୁ ରାଜକୁମାର ତୁଷାର ବହୁତ ପସନ୍ଦ ଆସିଲେ। ରାଜା ପୁଣି ରାଜକୁମାର ତୁଷାରଙ୍କୁ ସେ ଭୟାନକ ପାହାଡ଼ ଉପରକୁ ପଦ୍ମଫୁଲ ଆଣିବାକୁ ପଠେଇଲେ। ରାଜକୁମାରୀ ରିଷିକା ପାଇଁ ବର୍ତ୍ତମାନ ଏସବୁ ଅସହ୍ୟ ହୋଇଉଠିଲା। ସେ ପୁଣି ଜଙ୍ଗଲ ମଧ୍ୟକୁ ନିଜର ପସନ୍ଦର ବୃକ୍ଷ ପାଖକୁ ଦୌଡ଼ିବାକୁ ଲାଗିଲା। କିନ୍ତୁ ଏ କଣ, ତାର ସେ ପସନ୍ଦର ବୃକ୍ଷ ସେଠାରେ ଆଉ ନଥିଲା। ତେଣୁ ରିଷିକା ବାଧ୍ୟ ହୋଇ ଖାଲି ହାତରେ ମହଲକୁ ଫେରିଆସିଲା। ସେପଟେ ରାଜକୁମାର ତୁଷାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ଭୟାନକ ପାହାଡ଼ ମଧ୍ୟରୁ ପଦ୍ମଫୁଲ ନେଇ ଆସିଲା। ଆଉ ଯେମିତି ରାଜା ରାଜକୁମାର ତୁଷାରଙ୍କୁ ପଦ୍ମଫୁଲ ସହିତ ଦେଖିଛି, ସେ ବହୁତ ରାଗିଗଲା ଆଉ ନିଜ ସିପାହୀମାନଙ୍କୁ ରାଜକୁମାରଙ୍କୁ ଗିରଫଦାର କରିବାକୁ ଆଦେଶ ଦେଲା। କିନ୍ତୁ ରିଷିକା ଜୋରରେ ପାଟି କରି ଉଠିଲା, ସିପାହୀମାନେ, କଣ ତୁମେ ଦେଖିପାରୁନ ଏ ରାଜା କେତେ ଖରାପ? ଯଦି ତୁମେମାନେ ମୋ ବାପାଙ୍କୁ ଏପର୍ଯ୍ୟନ୍ତ ମନେ ରଖିଛ, ତାହେଲେ ସେଇଆ କର ଯୋଉଟା ଠିକ। ଏହା ଶୁଣି ସବୁ ସିପାହୀମାନେ ରହିଗଲେ। ଆଉ କିଛି ସମୟ ପରେ ସେମାନେ ରାଜାଙ୍କ ଆଡ଼କୁ ମାଡ଼ି ଆସିଲେ ଆଉ ତାଙ୍କୁ ଜଞ୍ଜିରରେ ବାନ୍ଧି ପକେଇଲେ। ଏବେ ରାଜକୁମାରୀ ରିଷିକା ଆଉ ରାଜକୁମାର ତୁଷାରଙ୍କର ବିବାହ ଠିକ ହୋଇଗଲା। ସାରା ମହଲ ଖୁସିରେ ଭରି ଯାଇଥିଲା। ସେତେବେଳେ ରାଜକୁମାର ତୁଷାର ରିଷିକା କାନରେ କିଛି ଫୁସଫୁସ ହୋଇ କହିଲେ, ରିଷିକା, କଣ ତୁମେ ଜାଣିଛ ଜଙ୍ଗଲରୁ ସେ ଗଛ କାହିଁକି ଅଦୃଶ୍ୟ ହୋଇଗଲା? ରିଷିକା ଆଶ୍ଚର୍ଯ୍ୟ ହୋଇଗଲା, ଆରେ, ତୁମେ ସେ ଗଛ ବିଷୟରେ କେମିତି ଜାଣିଲ? ଏହା ଶୁଣି ତୁଷାର ହସି ହସି କହିଲେ, କାହିଁକି ନା ରାଜକୁମାରୀ ରିଷିକା, ମୁଁ ହିଁ ସେଇ ଗଛ। ବହୁତ ବର୍ଷ ତଳେ ଗୋଟିଏ ଯାଦୁଗର ମତେ ଗଛରେ ପରିଣତ କରିଦେଇଥିଲା। ଆଉ ଏଇଆ ମଧ୍ୟ କହିଥିଲା, ବହୁତ ଦିନ ପରେ ମୁଁ କୌଣସି ରାଜକୁମାରୀଙ୍କ କାମରେ ଆସିବି ଆଉ ସେତେବେଳେ ମୋର ଯାଦୁ ସମାପ୍ତ ହୋଇଯିବ। ଆଉ ଜାଣିଛ, ତୁମକୁ ସେ ସିପାହୀମାନଙ୍କ ଠାରୁ ଲୁଚେଇବା ପରେ ହିଁ ତାର ଯାଦୁ ସମାପ୍ତ ହୋଇଗଲା। ଏବେ ଆମେ ଦୁଇ ଜଣ ଖୁସି ଖୁସି ଆମର ବୈବାହିକ ଜୀବନ ବିତାଇବା। ବିହାନ ଜଣେ ସାହସୀ ଯୁବକ ଥିଲା। ଦିନେ ସେ ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଫେରୁଥିଲା। ସେତେବେଳେ ଜଙ୍ଗଲ ମଧ୍ୟରେ ଥିବା ଗୋଟିଏ କୂଅ ପାଖରେ ତାକୁ ଗୋଟିଏ ଡାହାଣୀ ଦେଖାଗଲା। ଡାହାଣୀ ବିହାନକୁ କହିଲା, ଏ ବିହାନ, ମୋର ଗୋଟିଏ କାମ କରିବୁ? ସେଇଠୁ ବିହାନ ପଚାରିଲା, ଆପଣଙ୍କୁ ମୋ ନାଁ କେମିତି ଜଣା ପଡ଼ିଲା? ଆରେ, ସେ ସବୁ ଛାଡ଼, କହ ମୋତେ ସାହାଯ୍ୟ କରିବୁ କି ନାହିଁ?
ଏଇ କୂଅ ଭିତରେ ମୋର ଗୋଟିଏ ବାଡ଼ି ପଡ଼ିଯାଇଛି। ଏ ବୟସରେ ମୁଁ ଆଉ ସେ କୂଅ ଭିତରକୁ ଯାଇପାରିବିନି। ଭିତରେ ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଅଛି, ଆଉ ତୁ ଯେତେ ଚାହିଁବୁ ସେତେ ଧନ ସମ୍ପତ୍ତି ନେଇଯାଇପାରୁ, କିନ୍ତୁ ମୋ ଲାଗି ମୋ ବାଡ଼ି ନେଇ ଆସ। ବିହାନ କୂଅ ଭିତରକୁ ପଶିବାକୁ ଯାଉଥିଲା, ସେତେବେଳେ ଡାହାଣୀ ତାକୁ କହିଲା, କିନ୍ତୁ ଧ୍ୟାନ ରଖିଥିବୁ, ଭିତରେ ତିନୋଟି କୋଠରୀ ଅଛି। ସବୁ କୋଠରୀ ଭିତରେ ଗୋଟିଏ ଘୋଡ଼ା ଅଛି। ଏଇ ସେଉ ନେଇଯା। ଯେମିତି ସେ ଘୋଡ଼ା ଦେଖାଯିବ, ତାକୁ ଏ ସେଉ ଖୁଆଇଦେବୁ, ନହେଲେ ତତେ ସେ ଘୋଡ଼ା ମାରିବାକୁ ଆସିବ। ଏହା ଶୁଣି ବିହାନ ତ ଟିକେ ଡରି ଯାଇଥିଲା, କିନ୍ତୁ ସାହସ ସଞ୍ଚୟ କରି ସେ କୂଅ ଭିତରକୁ ଓହ୍ଲେଇଲା। କୂଅ ଭିତରେ ତାକୁ ତିନୋଟି କୋଠରୀ ଦେଖାଗଲା। ସେ ପ୍ରଥମ କୋଠରୀ ଭିତରକୁ ଗଲା, ଯେଉଁଟାକି ନୀଳ ରଙ୍ଗର ଥିଲା। ସେ କୋଠରୀ ଭିତରେ ଗୋଟିଏ ନୀଳ ରଙ୍ଗର ଘୋଡ଼ା ଠିଆ ହୋଇଥିଲା। ଆଉ ଘୋଡ଼ାକୁ ଦେଖିବା ମାତ୍ରେ ବିହାନ ସେ ସେଉଟିକୁ ଘୋଡ଼ାକୁ ଦେଇଦେଲା। ଏବେ ତାର ନଜର ଗୋଟିଏ ସିନ୍ଧୁକ ଉପରେ ପଡ଼ିଲା। ସେ ସିନ୍ଧୁକଟି ତମ୍ବାର ମୁଦ୍ରାରେ ଭର୍ତ୍ତି ହୋଇଥିଲା। ବିହାନ ତାର ସବୁ ପକେଟରେ ତମ୍ବାର ସିକା ଭର୍ତ୍ତି କଲା। ଏବେ ସେ ଆର କୋଠରୀକୁ ଗଲା, ଯେଉଁଟାକି ଲାଲ ରଙ୍ଗର ଥିଲା। ସେଠାରେ ଗୋଟିଏ ଲାଲ ରଙ୍ଗର ଘୋଡ଼ା ଠିଆ ହୋଇଥିଲା। ଆଉ ବିହାନକୁ ଦେଖି ଘୋଡ଼ା ଜୋରରେ ରଡ଼ି କରିବାକୁ ଲାଗିଲା। ବିହାନ ଜଲ୍ଦି ଜଲ୍ଦି ସେ ଘୋଡ଼ାକୁ ଗୋଟିଏ ସେଉ ଦେଇଦେଲା, ଆଉ ଘୋଡ଼ା ଶାନ୍ତ ହୋଇଗଲା। ସେ କୋଠରୀରେ ରୂପାର ମୁଦ୍ରା ଭର୍ତ୍ତି ଗୋଟିଏ ସିନ୍ଧୁକ ଥିଲା। ଏବେ ବିହାନ ତା ପକେଟରେ ଥିବା ସବୁ ତମ୍ବାର ମୁଦ୍ରାକୁ କାଢ଼ି ଫୋପାଡ଼ି ଦେଲା, ଆଉ ତା ବଦଳରେ ରୂପାର ମୁଦ୍ରା ତା ପକେଟ ସାରା ଭର୍ତ୍ତି କରିଦେଲା। ଏବେ ସେ ତୃତୀୟ କୋଠରୀକୁ ଗଲା, ଯାହାକି କଳା ରଙ୍ଗର ଥିଲା। ସେ କୋଠରୀ ମଧ୍ୟରେ ଗୋଟିଏ କଳା ରଙ୍ଗର ଘୋଡ଼ା ଠିଆ ହୋଇଥିଲା। ବିହାନକୁ ଦେଖି ସେ ଘୋଡ଼ା ତା ମୁହଁରୁ ରାଗ ତମତମ ହୋଇ ଧୂଆଁ ବାହାର କରିବାକୁ ଲାଗିଲା। ବିହାନ ଜଲ୍ଦି ଜଲ୍ଦି ତାକୁ ଗୋଟିଏ ସେଉ ଦେଇଦେଲା, ଆଉ ଘୋଡ଼ା ଶାନ୍ତ ହୋଇଗଲା। ଏ କୋଠରୀର ସିନ୍ଧୁକ ସୁନାର ମୁଦ୍ରାରେ ଭର୍ତ୍ତି ହୋଇଥିଲା। ବିହାନ ତା ପକେଟରେ ଥିବା ସବୁ ରୂପାର ମୁଦ୍ରା କାଢ଼ି ଫୋପାଡ଼ି ଦେଲା, ଆଉ ତା ପକେଟ, ତା ଟୋପି ଆଉ ସେ ପିନ୍ଧିଥିବା ପୋଷାକ ମଧ୍ୟରେ ଯେଉଁଠାରେ ବି ଜାଗା ଥିଲା, ସବୁ ଜାଗା ସୁନାର ମୁଦ୍ରାରେ ଭର୍ତ୍ତି କରିଦେଲା। ଏବେ ଉପରୁ ଡାହାଣୀର ସ୍ୱର ଶୁଣାଗଲା, ବିହାନ, ତୁ ମୋର ବାଡ଼ି ଜଲ୍ଦି ଜଲ୍ଦି ଆଣୁଛୁ ନା ନାହିଁ? ତାପରେ ବିହାନ ସେ କୋଠରୀର ଗୋଟିଏ କୋଣରେ ପଡ଼ିଥିବା ବାଡ଼ି ଉଠେଇ ଆଣିଲା, ଆଉ କୂଅ ମଧ୍ୟରୁ ରସି ଧରି ଧୀରେ ଧୀରେ ବାହାରକୁ ବାହାରିଲା। ସେ କୂଅ ମଧ୍ୟରୁ ବାହାରିବାକୁ ଯାଉଥିଲା, ସେତେବେଳେ ସେ ଡାହାଣୀ ତା ହାତରୁ ବାଡ଼ିଟି ଛଡ଼େଇବାକୁ ଚେଷ୍ଟା କଲା। ଏହିପରି ଭାବେ ଜୋରଦାର ଧସ୍ତା ଧସ୍ତିରେ ସେ ଡାହାଣୀ ହିଁ କୂଅ ଭିତରକୁ ପଡ଼ିଗଲା। ଆଚ୍ଛା, ତାହେଲେ ତୁ ମୋଠୁ ବାଡ଼ିଟି ଛଡ଼େଇ ନେଇ ମତେ ହିଁ କୂଅ ଭିତରକୁ ପକେଇବାର ଯୋଜନା କରିଥିଲୁ, ବିହାନ ରାଗି ଯାଇ କହିଲା। ତାପରେ ବିହାନ ଫୁର୍ତ୍ତି ଦେଖାଇ ଜଲ୍ଦି ଜଲ୍ଦି କୂଅରୁ ବାହାରକୁ ବାହାରିଗଲା ଆଉ ସହର ଆଡ଼କୁ ଚାଲିବାକୁ ଲାଗିଲା। ସହରକୁ ଆସି ସେ ବହୁତ ପଇସା ଖର୍ଚ୍ଚ କଲା, ନୂଆ ନୂଆ ପୋଷାକ କିଣିଲା, ବହୁତ ସାରା ଖାଦ୍ୟ କିଣିଲା। କିନ୍ତୁ ସେ ବହୁତ ଏକୁଟିଆ ମନେ କରୁଥିଲା। କାଶ କେହି ଜଣେ ମୋ ସହିତ ଥାଆନ୍ତା, ଯାହା ସହିତ ମୁଁ ଏସବୁ ଭାଗ ବାଣ୍ଟି ପାରିଥାନ୍ତି। ସେତେବେଳେ ତାର ନଜର ଦୂରରେ ଥିବା ଗୋଟିଏ ଦୁର୍ଗ ଉପରେ ପଡ଼ିଲା। ସେ ଜଣେ ଲୋକକୁ ପଚାରିଲା, ଭାଇ, ସେ ଦୁର୍ଗରେ କିଏ ରହୁଛନ୍ତି? ସେ ଦୁର୍ଗରେ ରାଜା ରାଜକୁମାରୀଙ୍କୁ ବନ୍ଦୀ କରି ରଖିଛନ୍ତି। ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଥିଲେ ରାଜକୁମାରୀ ଜଣେ ସାଧାରଣ ଲୋକକୁ ବିବାହ କରିବେ। ଏହା ଶୁଣି ରାଜା ରାଜକୁମାରୀଙ୍କୁ ସେ ଦୁର୍ଗରେ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ସେ ରାଜକୁମାରୀଙ୍କ ବାହାଘର ଜଣେ ରାଜକୁମାରଙ୍କ ସହିତ କରେଇ ପାରିବେ। ଏହା ଶୁଣି ବିହାନକୁ ବହୁତ ଖରାପ ଲାଗିଲା। ସେ ଏହା ଚିନ୍ତା କରି ଶୂନ୍ୟରେ ବାଡ଼ିଟିକୁ ବୁଲେଇଲା। ଆରେ, ଏ କଣ? ତା ସାମ୍ନାରେ ସେ ନୀଳ ରଙ୍ଗର ଘୋଡ଼ାଟି ଠିଆ ହୋଇଥିଲା। ଏବେ ସେ ବାଡ଼ିଟିକୁ ଦୁଇଥର ବୁଲେଇଲା, ଆଉ ତା ସାମ୍ନାରେ ସେ ନାଲି ରଙ୍ଗର ଘୋଡ଼ାଟି ପ୍ରକଟ ହୋଇଗଲା। ଏବେ ସେ ବାଡ଼ିଟିକୁ ତିନିଥର ବୁଲେଇଲା, ଆଉ କଳା ଘୋଡ଼ା ବି ତା ସାମ୍ନାରେ ପ୍ରକଟ ହୋଇଗଲା। ସେ ତିନୋଟି ଘୋଡ଼ା ଏକା ସଙ୍ଗରେ କହିଲେ, କୁହନ୍ତୁ, ଆମେ ଆପଣଙ୍କ ଲାଗି କି ସେବା କରିପାରିବୁ? ସେତେବେଳେ ବିହାନ ସାଙ୍ଗେ ସାଙ୍ଗେ କହିଲା, ରାଜକୁମାରୀଙ୍କୁ ସେ ଦୁର୍ଗ ମଧ୍ୟରୁ ନେଇ ଆସ। ଏହା ଶୁଣି ତିନୋଟି ଘୋଡ଼ା ଜୋରରେ ଦୌଡ଼ିବାକୁ ଲାଗିଲେ, ଆଉ କିଛି ସମୟ ମଧ୍ୟରେ ଶୋଇଥିବା ରାଜକୁମାରୀଙ୍କୁ ନେଇ ଆସିଲେ। ବିହାନ ରାଜକୁମାରୀଙ୍କୁ ନିଦରୁ ନ ଉଠେଇ ତା ବିଷୟରେ ବହୁତ କିଛି କହିବାକୁ ଲାଗିଲା। କିଛି ସମୟ ପରେ ସେ ତିନୋଟି ଘୋଡ଼ା ପୁଣି ରାଜକୁମାରୀଙ୍କୁ ସେ ଦୁର୍ଗ ମଧ୍ୟରେ ଛାଡ଼ି ଦେଇ ଆସିଲେ। ତା ପରଦିନ ରାଜକୁମାରୀଙ୍କୁ ବିହାନର କଥା ମନେ ପଡ଼ିଲା, କିନ୍ତୁ ସେ ଚିନ୍ତା କରିବାକୁ ଲାଗିଲା, ସେ ନିଶ୍ଚୟ କୌଣସି ସ୍ୱପ୍ନ ଦେଖିଛି। ଏମିତି କିଛି ଦିନ ପର୍ଯ୍ୟନ୍ତ ସେ ନିଜ ସ୍ୱପ୍ନରେ ବିହାନକୁ ଦେଖିବା ପରେ ଏ କଥା ଦିନେ ସେ ରାଜାଙ୍କୁ କହିଲା। ଏହା ଶୁଣିବା ମାତ୍ରେ ରାଜାଙ୍କୁ ସେ ଜ୍ୟୋତିଷ କହିଥିବା କଥା ମନେ ପଡ଼ିଲା। ଏହା ଶୁଣି ରାଜା ଜଣେ ସଖୀଙ୍କ ଦ୍ୱାରା ଗୋଟିଏ ଚାଉଳର ପୁଟୁଳି ନେଇ ରାଜକୁମାରୀଙ୍କ ଓଢ଼ଣୀ ତଳେ ଲୁଚେଇ ଦେଲେ। ଆଉ ଯେତେବେଳେ ପୁଣି ଥରେ ସେ ଘୋଡ଼ାମାନେ ରାଜକୁମାରୀଙ୍କୁ ବିହାନ ପାଖକୁ ନେଇ ଯାଉଥିଲେ, ସେତେବେଳେ ରାଜାଙ୍କ ସିପାହୀମାନେ ତାଙ୍କୁ ପିଛା କଲେ ଆଉ ଚାଉଳର ଦାନାକୁ ଅନୁସରଣ କରି କରି ବିହାନ ପାଖରେ ଯାଇ ପହଞ୍ଚିଗଲେ। ଏହାପରେ ସିପାହୀମାନେ ବିହାନକୁ ଗିରଫଦାର କରିନେଲେ ଆଉ ରାଜମହଲକୁ ନେଇ ଆସିଲେ। ରାଜା ବିହାନ ପାଇଁ ଦଣ୍ଡ ଶୁଣେଇବାକୁ ଯାଉଥିଲେ, ସେତେବେଳେ ବିହାନ ଜଲ୍ଦି ଜଲ୍ଦି ନିଜର ବାଡ଼ି ଶୂନ୍ୟରେ ବୁଲେଇଲା ଆଉ ସେଠାରେ ତିନୋଟି ଘୋଡ଼ା ପ୍ରକଟ ହୋଇଗଲେ। ତାପରେ ବିହାନ ଫୁସଫୁସ ହୋଇ ସେମାନଙ୍କ କାନରେ କିଛି କହିଗଲା ଆଉ ତାପରେ ତିନୋଟି ଘୋଡ଼ା ପବନ ଠାରୁ ମଧ୍ୟ ଜୋରଦାର ବେଗରେ ଦୌଡ଼ିବାକୁ ଲାଗିଲେ। ଆଉ କିଛି ସମୟ ମଧ୍ୟରେ ସେମାନେ ସୁନାରେ ଭର୍ତ୍ତି ଥିବା ଏକ ସିନ୍ଧୁକ ଡାହାଣୀ ରହୁଥିବା କୂଅ ମଧ୍ୟରୁ ନେଇ ଆସିଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଉ ଚିନ୍ତା କରିବାକୁ ଲାଗିଲେ, ଆରେ, ଏତେ ଗୁଡ଼ାଏ ସୁନା ତ କୌଣସି ରାଜକୁମାର ପାଖରେ ହିଁ ରହିପାରିବ। ତାପରେ ସେ ରାଜକୁମାରୀଙ୍କୁ ପଚାରିଲେ, କଣ ତୁ ବିହାନ ସହିତ ବିବାହ କରିବାକୁ ଚାହୁଁଛୁ? ସେତେବେଳେ ରାଜକୁମାରୀଙ୍କୁ ବିହାନ କହିଥିବା ସବୁ ଭଲ ଭଲ କଥା ମନେ ପଡ଼ିଲା। ହଁ ମହାରାଜ, ମୁଁ ବିବାହ କରିବାକୁ ଚାହୁଁଛି, ରାଜକୁମାରୀ ଖୁସିରେ କହିଲା। ଆଉ ଏହିପରି ଭାବେ ବିହାନ ଆଉ ରାଜକୁମାରୀଙ୍କର ବିବାହ ସମ୍ପନ୍ନ ହେଲା ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ଜୀବନ ଯାପନ କରିବାକୁ ଲାଗିଲେ।